ସିରିଏଲ ଦୁନିଆର ସବୁ ଟିଡବିଟ୍ ଖବର ଆପଣମାନେ ଜାଣିପାରୁଛନ୍ତି ତରଙ୍ଗ ପର୍ଦ୍ଦା ପଛର କାହାଣୀରେ। ସିରିଏଲ ତୋ ଆଖି ମୋ ଆଇନାରେ ତିଥିଙ୍କର ବାପାଙ୍କର ଡେଥ୍ ହୋଇଛି। ହେଲେ ଏହା ଆକ୍ସିଡେଣ୍ଟ ନା ମର୍ଡର, ତାର ଇନଭେଷ୍ଟିଗେସନ ହେବା ପାଇଁ ପୋଲିସ ଆସିଛି ତିଥିଙ୍କ ଘରକୁ ଆଉ ସମସ୍ତଙ୍କୁ କୋଅପରେଟ୍ କରିବା ପାଇଁ ଅନୁରୋଧ ମଧ୍ୟ କରୁଛନ୍ତି। ହେଲେ ଅମରଙ୍କ ବାପା ଟେନସନରେ କ'ଣ ପାଇଁ ଅଛନ୍ତି? ସେପଟେ ସିରିଏଲ ରାନୀରେ ରାନୀକୁ ଆଈ ଗରମ ପାଣି ଆଣିବାକୁ କହୁଛନ୍ତି ଆଉ ରାନୀ ବି ଆଣନ୍ତି। ହେଲେ କ'ଣ ଏମିତି ଘଟୁଛି ଯେ ଆଈ ରାଗି ଯାଉଛନ୍ତି? ପୁଣି ସିରିଏଲ ନୂଆ ବୋଉରେ ରାଧିକା ସାତ୍ୱିକକୁ ପଠାଇଥିବା ଚିଠିକୁ ନେଇ ପୁରା ଟେନସନରେ ପଡ଼ିଯାଇଛନ୍ତି। ଟିଫିନ୍ ବକ୍ସରୁ ଚିଠି ଗାୟବ ହେଲା କେମିତି? ଭିଉଅର୍ସ, ଏସବୁ ନୂଆ କଥା ଆଉ ଷ୍ଟାରଙ୍କ ପର୍ସନାଲ ଲାଇଫର ହଟ୍ ଆଣ୍ଡ ହାପନିଂ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ସଫର। ନୂଆ ବୋଉର ଦୁଇ ଲିଡ୍ ଷ୍ଟାର ସାତ୍ୱିକ ଆଉ ରାଧିକା, ଏହି ଦୁଇ ଟେଲିଷ୍ଟାରଙ୍କ ଅଭିନୟକୁ ଦର୍ଶକ ବି କାଫି ପସନ୍ଦ କରୁଛନ୍ତି। ହେଲେ ରିଅଲରେ ଏମାନଙ୍କର ଫ୍ରେଣ୍ଡସିପ୍ ପୁରା ନିଆରା। ସେଟ୍ରେ ସଟ୍ ଦେବା ସମୟରେ ରାଧିକାଙ୍କୁ କୋଅପରେଟ୍ କରନ୍ତି ସାତ୍ୱିକ। ଏ ଷ୍ଟୋରେ ଦେଖନ୍ତୁ ରାଧିକା ଆଉ ସାତ୍ୱିକଙ୍କ କିଛି ଖାସ୍ ଅନ୍ଦାଜ।
ପ୍ରେମରେ ଜଣେ ଜଣଙ୍କ ବିନା ମରିପାରେ ନା, ଆମେ ଦୁହେଁ ଉଦାହରଣ। ତୁମର ଜୀବନ ଗୋଟିଏ କାରଣ।
ଲାଲ ଶାଢ଼ୀରେ ଖୁବ୍ ସୁନ୍ଦର ଦିଶୁଛନ୍ତି ରାଧିକା। ସାତ୍ୱିକଙ୍କ ପ୍ରେମର ରଙ୍ଗରେ ପୁରା ରଙ୍ଗୀନ ହୋଇଯାଇଛନ୍ତି। ସାତ୍ୱିକ ନିଜ ପ୍ରିୟତମା ପତ୍ନୀଙ୍କୁ ନିଜ ବାହୁରେ ଉଠାଉଛନ୍ତି। ପ୍ରେମ ହେଉଛି ଆହୁରି ଅଧିକ। ପ୍ରେମିକ ନମ୍ବର 1 ସାତ୍ୱିକ। ଏଇ ଦେଖନ୍ତୁ କିଭଳି ନିଜ ଧର୍ମପତ୍ନୀଙ୍କୁ ଉଠାଉଛନ୍ତି।
ଜଣକ ବିନା ରୋଷି ପାରେ ନା, ଆମେ ଦୁହେଁ ଉଦାହରଣ। ତୁମର ଜୀବନ ଗୋଟିଏ କାରଣ।
କଫି ସପ୍ରେ ଅପେକ୍ଷା କରି ରହିଥିଲେ ରାଧିକା, କିନ୍ତୁ ସାତ୍ୱିକ ଆସିଲେନି। ଆଉ ଏବେ ନିଜ ଅଭିମାନିନୀ ପ୍ରିୟାଙ୍କୁ ବୁଝାଇବାର ନୂଆ ବାହାନା। ଟେକ୍ ୱାନ୍ରେ ସାତ୍ୱିକ ପୁରା ରେଡି ରାଧିକାଙ୍କୁ ଉଠାଇବାକୁ। ରାଧିକା ବି ଫୁଲ୍ ସପୋର୍ଟ ଦେଉଛନ୍ତି, କିନ୍ତୁ ହେଲାନି ସଟ୍ ଓକେ। ଟେକି ଟେକି ରାଧିକାଙ୍କୁ ହାଲିଆ ହୋଇଗଲେ ସାତ୍ୱିକ। ଏଇ ଦେଖନ୍ତୁ, ପୁରା ଥକା ମାରି ବସି ପଡ଼ିଲେଣି। ଆଉ ସ୍ପଟ୍ ବୟଙ୍କୁ ପାଣି ଆଣିବାକୁ କହିଲେ। ଖରାଦିନ, ପୁଣି ଏତେ ପରିଶ୍ରମ, ବାପରେ ବାପ! ମନ ଭରି ପାଣି ପିଇଲେ। ଦ୍ୱିତୀୟ ଟେକ୍ ନେବାକୁ ଡିରେକ୍ଟର କହିଲେ। ଏଥର ବି ଫୁଲ୍ ଜୋସ୍ରେ ପ୍ରିପେୟାର ହେଲେ ସାତ୍ୱିକ।
ଏନ୍ଜୟ ତ ମୁଁ କରିଛି, ବଟ୍ ଫସିଛନ୍ତି ସାତ୍ୱିକ because of 8-10 ଥର ମୋତେ ଟେକିବା, ଉଠେଇକି ନେବା। ଆକ୍ଚୁଆଲି କହିବା କଥା ନୁହଁ, ବଟ୍ ମୁଁ ବି ୱେଟ୍ ଅଛି ନା, ମୁଁ ବି ୱେଟ୍ ଅଛି ତ। ସୁପରମ୍ୟାନ୍ ମାନିଗଲି। 8-10 ଥର ଉଠେଇକି ନେବା, ଓଳେଇବା ଚାରିଆଡ଼େ, ମାନେ ୟା ପରେ ବି ଆହୁରି ଥିବ ଉଠେଇବାର।
ଏ ନିଶ୍ୱାସ ଥିବା ଯାଏ, ବିଶ୍ୱାସ ଥିବା ଯାଏ, ତୁ ଥିବୁ ମୋ ପାଖରେ ଜାଣିଛି।
10ରୁ 12 ଥର ବଳଶାଳୀ ହିରୋ ଉଠାଉଛନ୍ତି ରାଧିକାଙ୍କୁ। ମନର ମାନସୀ ଯେତେବେଳେ ନିଶ୍ଚୟ ମନ କଥା ବୁଝିପାରୁଛନ୍ତି, ସେଥିପାଇଁ ରାଧିକାଙ୍କୁ ଚାଲିବାକୁ ନ ଦେଇ ନିଜେ ଉଠାଉଛନ୍ତି। ତେବେ ରାଧିକା କେତେ ଏନ୍ଜୟ କରିଛନ୍ତି ଆଜିର ଏହି ସିନ୍ ପାଇଁ?
ମୁଁ ଏବେ ସାତ୍ୱିକଙ୍କୁ ସବୁବେଳେ ତପସ୍ୟାଙ୍କ ବିଷୟରେ ପଚାରୁଛି, ତ ସେ ମୋ ଉପରେ ବହୁତ ରାଗି ଯାଇଛନ୍ତି। ଏମିତିକି ମୁଁ ତାଙ୍କୁ ତାଙ୍କ ସୋନୋଗ୍ରାଫି ରିପୋର୍ଟ ବିଷୟରେ ପଚାରିଲି, କିନ୍ତୁ ଯେଉଁଟାକି ସାତ୍ୱିକଙ୍କୁ ଆଦୌ ଜଣା ନାହିଁ। ତ ସେଥିପାଇଁ ମୁଁ ତାଙ୍କୁ, ସେ ମୋ ଉପରେ ରାଗି ଯାଇଛନ୍ତି, ତାକୁ ମୁଁ ପଟେଇବା ପାଇଁ ବହୁତ କିଛି କରିଛି। ଲାଇକ୍ ଯେମିତି ୟା ଆଗରୁ ଦେଖିଥିବେ କି ଯେଉଁ ରୁମ୍ରେ ଟେଡ଼ି ସ୍ୟାଣ୍ଡୱିଚ୍ରେ ସରି ଲେଖିବା। ତ ୟା ପରେ ମୁଁ କ'ଣ କରିଛି ନା, ତାଙ୍କୁ ଲଞ୍ଚ ପାଇଁ ଇନଭାଇଟ୍ କରିଛି, ବଟ୍ ସେ ଆସିନାହାନ୍ତି। ଆଣ୍ଡ ତାପରେ କିଛି ରୋମାଣ୍ଟିକ୍ ସିନ୍ ଆସିଛି ଆଉ ତାପରେ ଆମେ ଏବେ ଘରକୁ ଏଣ୍ଟର କରିବା, ଯେଉଁଟାକି ଆପଣ ଦେଖିଲେ।
ଆମେ ଦୁହେଁ ଉଦାହରଣ।
ତୁମର ଜୀବନ ଗୋଟିଏ କାରଣ।
ସାତ୍ୱିକ ଏହି ସିନ୍ ପାଇଁ ସେଟ୍ରେ କସରତ ବି କରୁଛନ୍ତି। ତେବେ ଏତେ ସହଜ କଥା ନୁହେଁ 12 ଥର ଉପର ତଳ ହୋଇକି ଉଠାଇବା।
ଆକ୍ଚୁଆଲି କଥା ଅଛି, ଜିମ୍ରେ ଟେକିବାଟା କଷ୍ଟ ନୁହେଁ, କିନ୍ତୁ ଝିଅ ପିଲାଙ୍କୁ ଟେକିବା ବହୁତ କଷ୍ଟ, ଏଇଟା ସତ କଥା। ତାଙ୍କୁ ୱେଟ୍ ପାଖାପାଖି ହେବ 72, 75 ଖଣ୍ଡେ ହେବ। ଅବସ୍ଥା ଖରାପ ହେଇଗଲାଣି ମୋର, ଝାଳ ଫାଳ ବାହାରିକି। କାଫି ଟେକିଲିଣି, ମାନେ ପାଖାପାଖି ଏଇଠି ତଳେ ଟେକିଲି 10 ଥର ଖଣ୍ଡେ, ଉପରେ ଟେକିଲି 2 ଥର, ପାଖାପାଖି 12-15 ଥର ଖଣ୍ଡେ ଟେକି ସାରିଲିଣି। ଟେକି ସାରିଲା ପରେ ଅବସ୍ଥା ମୋର ଯାହା ହେଇଛି ଆପଣମାନେ ବି ଦେଖୁଛନ୍ତି। ଆଣ୍ଡ ମଝିରେ ବି ମୁଁ ବହୁତ ଥର ଏନର୍ଜି ଡ୍ରିଙ୍କ ଫ୍ରିଙ୍କ ବହୁତ କିଛି କଲିଣି, ମାନେ ଚାଖଣା ଫାଖଣା ବି ନେଇଛି ଚୋଖା।
ଆଖି।
ପଲକରେ ମୋ ଛାତିର ଧଡ଼କରେ ତୁ ବିନା ଜାଗା ନାହିଁ କାହାର।
ନୂଆ ବୋହୂରେ ରାଧିକା ଏଥର ତପସ୍ୟାଙ୍କ ମରିବା ପଛର କାହାଣୀ ଜାଣିପାରିବେ। ରାଧିକାଙ୍କୁ ସପୋର୍ଟ କରିବେ ନା ନାହିଁ ସାତ୍ୱିକ, ଏସବୁ ଜଣାପଡ଼ିବ ସିରିଏଲର ଅପକମିଂ ଏପିସୋଡରେ।
ତୁମର ଜୀବାର ଗୋଟିଏ କାରଣ।